Welcome viewers, ଆଜି ଆମେ କଦଳୀ ଭଣ୍ଡା ବା କେହି କେହି ଏହାକୁ କଦଳୀ ଫୁଲ ମଧ୍ୟ କହିଥାନ୍ତି। ଆଜି ଆମେ ଏହି କଦଳୀ ଭଣ୍ଡାର ଗୋଟେ ବଢ଼ିଆ ଟେଷ୍ଟି ରେସିପି ତିଆରି କରିବା। ଭିଡ଼ିଓରେ ଦେଖାଇଲା ଭଳି କଦଳୀ ଭଣ୍ଡାକୁ ଏପରି ବାଛି ତାକୁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇ 5-7 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝାଇ ନେବା। ଅଧଘଣ୍ଟା ଆଗରୁ ବତୁରା ହୋଇ ରହିଥିବା ଅରୁଆ ଚାଉଳରେ ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ ପକାଇ ଭଲ ଭାବେ ଚିକଣ କରି ବାଟି ନେବା। ବଏଲ୍ଡ ଆଳୁକୁ ସିଝା ଭଣ୍ଡା ସହିତ ଭଲ ଭାବେ ମିକ୍ସ କରି ସେଥିରେ ବଟା ଚାଉଳ ଦେଇ ଆବଶ୍ୟକ ଅନୁଯାୟୀ ଲୁଣ ଓ ହଳଦୀ ପକାଇ ଆଉ ଥରେ ମିକ୍ସ କରିନେବା। ତାୱା ବା ପ୍ୟାନ୍କୁ ଭଲ ଭାବେ ଗରମ କରି ସେଥିରେ ସୋରିଷ ତେଲ ଦେଇ 1 ସ୍ପୁନ୍ ସୋରିଷ ଫୁଟେଇ କଦଳୀ ଭଣ୍ଡାର ମିଶ୍ରଣକୁ ଏଭଳି ଭାବରେ ଦେଇ ଓଲଟ ପାଲଟ କରି ଭଲ ଭାବେ ସେକି ନେବା। କଦଳୀ ଭଣ୍ଡାର ବରା ଥରେ ବନାନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ। ଯଦି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.